ଆମେ ଯାହା ବିଷୟରେ ଆଜି କଥା ହଉଛି, ସେ ଏମିତି ଏକ ବ୍ୟକ୍ତିଟିଏ, ପ୍ରଥମେ ନିଜେ ଗୋଟିଏ ଜାଗାରେ କାମ କରି ନିଜ ପରିବାର ଚଳାଉଥିଲା, ବାହାର ଜାଗାରେ କାମ କରୁଥିଲା। ହଠାତ୍ ତାର ଦିମାଗକୁ ପଶିଲା ଟିକଟକ୍ କରିବା। ଆଜିକା ସମୟରେ ଟିକଟକ୍ ନାହିଁ, କିନ୍ତୁ ଟିକଟକ୍ କରିବା ଆଡ଼ରେ ସେ ନିଜେ ନିଜର ପ୍ରତିଭାକୁ, ଲୁକାୟିତ ପ୍ରତିଭାକୁ ଆଗକୁ ଆଣି ପାରିଥିଲା। ସେଇ ପିଲାଟିର ନାମ ହଉଛି ବଳରାମ। ଆପଣମାନେ ପ୍ରାୟତଃ ଆଜିକା ସମୟରେ ଇନଷ୍ଟାଗ୍ରାମରେ ଦେଖିପାରୁଥିବେ ବ୍ରହ୍ମପୁର ଆନ୍ନା ନାମରେ କିମ୍ବା ସୁକୁଟି ନାମରେ ଦେଖିପାରୁଥିବେ। ତେବେ ସେଇ ପିଲାଟି ଆଜି ବ୍ରହ୍ମପୁର ଗଞ୍ଜାମର ମାଟିର ଗର୍ବକୁ ଆଗକୁ ନେବା ପାଇଁ ପପୁ ପମ୍ପମଙ୍କ ଦ୍ଵାରା ଗୋଟିଏ ଗୀତକୁ ଅଭିନୀତ କରିଛନ୍ତି ଏବଂ ସେଇ ଗୀତଟିର ନାମ ହଉଛି ଆମିଷ ସାଙ୍ଗକୁ ଓଷଟି ବୋଲେ ହୁଁଟି। ଇଏ ହଉଛନ୍ତି ଆମ ବ୍ରହ୍ମପୁରର ଆନ୍ନା।
ଆନ୍ନା, ଆନ୍ନା।
ବ୍ରହ୍ମପୁର ଆନ୍ନା ବଳରାମ।
ବ୍ରହ୍ମପୁର ଆନ୍ନା। ବହୁତ ଖୁସି ମୁଁ, ଆଉ ଯାହା ଆଶା କରିନଥିଲି ସେଇଟା ହେଲା। ଆଉ ଶେଷ ଥର ବି ଦେଖିଥିବେ ଭିଡ଼ିଓରେ, ମୁଁ କରିବି ବୋଲି ବି କହିଥିଲି ଯଦି ସୁଯୋଗ ମିଳିବ, ଆଉ ସେ ସୁଯୋଗ ମୋତେ ମିଳିଛି। ଆଉ ସେ ସୁଯୋଗ ଆମର ସନ୍ତୋଷ ଭାଇ ଦେଇଛନ୍ତି, ଆଉ ସେ ବି ବହୁତ ଭଲ ସପୋର୍ଟ କରୁଛନ୍ତି। ଗୋଟେ ଛୋଟ ଇଏ ହେଲେ ମଧ୍ୟ ସେ ବହୁତ ବଡ଼ ଆଶା ନେଇ କରୁଛନ୍ତି। ଆମେ ସେଇଟାକୁ ଆଶାକୁ ଆମେ ସକ୍ସେସଫୁଲ କରିବୁ। ଆମ ଟିମ୍ ଆମେ ଗୀତରେ ହିଁ ମୋର କମେଡି ଅଛି, ଆଉ କମେଡିରେ ହିଁ ମୋ ଯାହା ଡାଇଲଗ ସବୁ କମେଡି, ଆନ୍ନା କମେଡି ହିଁ ଅଛି। ବହୁତ ଭଲ ଲାଗିବ। ଆପଣମାନେ ନିଜେ କହିବେ।
କହିପାରିବେ କି? ଗୋଟେ ଡାଇଲଗ କହିପାରିବେ? ହେଇଯାଉ।
ଓ ଭାଇନା, ଆରେ ମିଶିବିନୁ କି ରେ?
ହେଇଯାଉ।
ଆଉ ଏଇଟା ଡାଇଲଗଟା ମୁଁ ବି ବହୁତ ଖୁସି, ଆଉ ବହୁତ ଭଲ ହେଇଛି। ଭିଡ଼ିଓ ବି ଦେଖିବେ, ବହୁତ ଭଲ ଲାଗିବ।
ସନ୍ତୋଷ। ଆକ୍ଚୁଆଲି ମୋର ଏଇଟା ବହୁତ ଦିନ ଗୋଟେ ସ୍ୱପ୍ନ ଗୋଟେ ଥିଲା ଯେ ମୁଁ ଆମର କଳାକାରମାନଙ୍କୁ ନେଇକିରି ଗୋଟେ ଗୀତ କରିବା ପାଇଁ, ଯୋଉ ଗୀତ କି ଗୋଟେ ମାନେ ସାହି ଗାଁ ଭିତରେ ଯୋଉଠି ମଧ୍ୟ ବାଜିପାରିବ, ସେଇଭଳିଆ ଗୀତ ନେଇକିରି ମୁଁ ଗୋଟେ ଭାବିଥିଲି। ତ ଆଜି ମୁଁ ସେଇଟା କରିଦେଲି।
ସୁକୁଟିରେ ଫେମସ ହେଇଛି, କିନ୍ତୁ ଅରିଜିନାଲ ନାଁଟା ଜାଣିନାହାନ୍ତି ଲୋକ।
ମୋ ନାଁ ହେଉଛି ଭବାନୀ, ଭବାନୀ ବେହେରା। ଘରେ ଡାକୁଛନ୍ତି ଭବାନୀ, ଆଉ ସାଙ୍ଗମାନେ ଡାକୁଛନ୍ତି ଲଭଲି। ଆଉ ବ୍ରହ୍ମପୁର ଆଉ ଗଞ୍ଜାମ ସମସ୍ତେ ଜାଣିଛନ୍ତି ସୁକୁଟି ନାଁରେ। ଏଇଟା ତ ମୁଁ ତ ଭୁବନେଶ୍ୱର ବି ରୁହେ, ବଟ୍ ମୁଁ ବ୍ରହ୍ମପୁର ବି ଭିଡ଼ିଓ କରେ। ଭାଇମାନେ ବି ସପୋର୍ଟ ଦିଅନ୍ତି, ଗ୍ରୁପରେ ବି ସପୋର୍ଟ ଦିଅନ୍ତି। ଖାସ କରି ବଳରାମ ଭାଇ, ସେ ନଥାନ୍ତା ଯଦି ମୁଁ ଆଜି ମୋତେ ବ୍ରହ୍ମପୁର କ'ଣ ଗଞ୍ଜାମ ବି ଜାଣିନଥାନ୍ତା। ବହୁତ ଖୁସି ବି ଲାଗୁଛି। ବାସ୍ ତାଙ୍କ ଯୋଗୁଁ ଭାଇ ଭାଉଜ, ବଳରାମ ଭାଇ ଆଉ ବଳରାମ ଭାଇଙ୍କର ସ୍ତ୍ରୀ, ସେମାନେ ସପୋର୍ଟ ଦେଇଛନ୍ତି ବାସ୍।
କାମା ମହାରଣା।
କାମା ଡାକ ନାମ କଣ? ଆଚ୍ଛା, ଇନଷ୍ଟାରୁ କମେଡି, କମେଡିରୁ ଗୀତ, ଭାଇଙ୍କ ପଛରେ ପୁରା ଲାଗି ଯାଇଛ, କେମିତି କଣ?
ବଳରାମ ଭାଇର ମୋର ଏବେ ନାହିଁ, ପାଖାପାଖି 2 ବର୍ଷ ହେଲା ଆମର ବେଲେ ସାଙ୍ଗସାଥି ରିଲେସନ ଚାଲିଛି। ଟିକଟକ୍ ଟାଇମରୁ ଆମେ ସାଙ୍ଗ ପୁରା।
ଆଚ୍ଛା, କେମିତି କଣ ମାନେ ଭାଇଙ୍କ ପ୍ରତି, ଭାଇ ଯେତେବେଳେ ଇନଷ୍ଟା କରନ୍ତି, ଯୋଉ କମେଡି କରନ୍ତି, କେମିତି କଣ ଭାଇଙ୍କି ସପୋର୍ଟ କର?
କମେଡି ସିନ୍ରେ କିଛିଟା ଅଭିନୟ ମୁଁ ତାଙ୍କର ଭିଡ଼ିଓରେ ବି କରେ, ତାଙ୍କେ ବି ମୋର କିଛି ଭିଡ଼ିଓରେ ଅଭିନୟ କରନ୍ତି। ବହୁତ ଖୁସି ଲାଗେ।
ଆଚ୍ଛା, ଏଇ ଗୀତରେ ଭାଇଙ୍କି କଣ ହେଲ୍ପ କରିଛ?
ଭାଇର ଗ୍ରୁପ ଅଲଗା, ମୋ ଗ୍ରୁପ ଅଲଗା ହେଇଯାଇଛି।
ଆଚ୍ଛା, ମାନେ ଏଗନେଷ୍ଟ ହେଇଯାଇଛ ଭାଇଙ୍କ ସହିତ।
ଭାଇ ଆମକୁ ରେଗିଂ କରୁଛନ୍ତି ଆଉ ଆମେ ପୁରା ବିଜାର ହେଇକି ଯାଉଛୁ। ଆମେ ଗୋଟେ ଝିଅ ପିଲା ଗ୍ରୁପର ଆଉ ଭାଇ ହଉଛନ୍ତି ତାଙ୍କେ ପୁଅ ପିଲା ଗ୍ରୁପର। ତାଙ୍କର ବି କମେଡି ପ୍ରୋସେସିଂ, ମୋର ବି ସେ କମେଡି ପ୍ରୋସେସିଂ ଟାଇପ।
ଆଚ୍ଛା, ତମର କଣ ଡାଇଲଗ ଅଛି କି ଗୀତରେ?
ଗୀତରେ ଅଛି, ଆମେ ବ୍ରହ୍ମପୁର ପିଲା, ଆମେ ଯୋଉଠି ହେଲେ ନିଆଁ ଲଗେଇ ଦଉ ଆଗା।
ମୁଁ ମନୋଜ କୁମାର ମହାରଣା, ଗୀତିକାର। ସନ୍ତୋଷ ଭାଇ ଯିଏ ଆମର ଯିଏ ପ୍ରଡ୍ୟୁସର ଅଛନ୍ତି, ସେ କହିଲେ ନୂଆ ବର୍ଷ ପାଇଁ ଗୋଟେ ଗୀତ ଲେଖିବା ପାଇଁ। ତ ମୁଁ ଆଜିକା ଯୁବପିଢିକି ନେଇକି ଯୋଉଟା ଜିରୋ ନାଇଟ୍ ଆଉ ନୂଆ ବର୍ଷ ପାଇଁ ଗୋଟେ ଭଲ ଗୀତ ଲେଖିଛି ଏବଂ ସେଇ ଗୀତଟିକୁ ବିନାୟକ ଭାଇ ମ୍ୟୁଜିକ ଦେଇଛନ୍ତି ଏବଂ ପପୁ ପମ୍ପମ୍ ଭାଇ ଗାଇଛନ୍ତି ଏବଂ ମୋର ଆଶା ଅଛି କି ଗୀତଟି ଭଲ ମାର୍କେଟ କରିବ।
ମୋର ବି ନମସ୍କାର। ମୋ ନାଁ ପ୍ରଶାନ୍ତ ପ୍ରଧାନ। ବହୁତ ଭଲ ଲାଗୁଛି। ପ୍ରଥମେ ସନ୍ତୋଷ ଭାଇକି ଧନ୍ୟବାଦ ଦେବି କି ମୋତେ ସନ୍ତୋଷ ଭାଇ କଲ୍ କରିଥିଲେ ଆଉ ଆସିବା ପାଇଁ କହିଥିଲେ, ଆସିଲି। ଆମେ ଷ୍ଟୁଡ଼ିଓ ବି ଯାଇଥିଲୁ, ଗୀତ ରେକର୍ଡ଼ିଂ ବି କଲୁ। ପପୁ ସାର୍ଙ୍କୁ ମୁଁ ଗୁରୁ ଭଳିଆ ମାନେ ଆଉ ମୁଁ ଶିଷ୍ୟ। ମୁଁ ବି କମେଣ୍ଟ କରିଥିବି, ଆପଣ ଶୁଣିଥିବେ, ଏତେ ରାତିରେ କିଏ ଡାକିଲା, ନାନୀର ଭଏସ୍ ମୋର।
ଆଚ୍ଛା ଆଚ୍ଛା
କିଏ ରେ ତୁ, କିଏ ରେ ତୁ, ତମ ଘର ପଛ ଆଡ଼ର କୁକୁର ମୁଁ, ନାନୀ ଲୋ ମୁଁ ତୋ ଭାଇ ଲୋ। ଏ ଭଏସ୍ରେ ମୁଁ ବହୁତ ଭାଇରାଲ ଥିଲି। ନିଜର ବି ଆଲବମ୍ କରିଛି ମୁଁ ନିଜେ। ଆଉ ମୋର ଆଉ ଗୋଟେ ଗୀତ ହିମନ ସାଗର ଭାଇଙ୍କ ସହିତ ବି ଗୋଟେ ଗୀତ ହେଇଛି, ମଣ୍ଟୁ ଚୋରିଆ ଭାଇଙ୍କ ସହିତ ବି ଗୋଟେ ଗୀତ ଅଛି। ଏଇଟା ପପୁ ଭାଇଙ୍କ ସହିତ 3 ନମ୍ବର ଗୀତ। ନାଇଁ ସାର୍, ମୋର ସାଙ୍ଗ ଅଛନ୍ତି ଯିଏକି ମଣ୍ଟୁ, ତାଙ୍କୁ ମୁଁ କହିଲି କି ମୋର ଗୋଟେ ଗୀତ ହେଉଛି, ଆମେ କଲେଜ ଫ୍ରେଣ୍ଡ, ତାଙ୍କୁ ନେଇକିରି ସେ ମୋତେ ଡ୍ୟାନ୍ସ ଶିଖେଇଛନ୍ତି।
ଆଜ୍ଞା, ମଣ୍ଟୁ ପ୍ରଧାନ।
ଆଚ୍ଛା, ତାହେଲେ ଆପଣ ମଣ୍ଟୁ ଭାଇ।
ଆଜ୍ଞା, ଛୋଟବେଳୁ ମୋ ଡ୍ୟାନ୍ସ ମୋର ପ୍ରିୟ। ତାପରେ ମୁଁ ସ୍କୁଲରେ ହିଁ ଡ୍ୟାନ୍ସ ଶିଖି ଶିଖି ତାପରେ କଲେଜ କ୍ୟାରିୟର ବି ମାରିଲି ଡ୍ୟାନ୍ସ। ତାପରେ ଆମର ଭାଇ, ବଡ଼ ଭାଇ ଯାହା ତାଙ୍କର ଗ୍ରୁପ୍ ଥିଲା, ମୁଁ ସେ ଗ୍ରୁପ୍ରେ ଯାଇକି ଆଜି।
ନମସ୍କାର, ମୁଁ ବିନାୟକ ଗୌଡ଼, ମ୍ୟୁଜିକ୍ ଡାଇରେକ୍ଟର। ତ ମୁଁ ଗଞ୍ଜାମ କଳାକାରକୁ ନେଇକି ମୁଁ ଆଗରୁ ବହୁତ ଉତ୍ସାହିତ। ତ ମୋର ଆଗରୁ ବାଜୁ ବାଜୁ ଗୀତ ହିଟ୍ କରିଥିଲା ଗଞ୍ଜାମରେ। ଆଉ ୟା ପରେ ମୋର ଏବେ KCM medical ଷ୍ଟୋରରେ ଦିବାନା କେସିଏମ୍ ମେଡ଼ିକାଲ ଷ୍ଟୋର ଦିବାନା ହେଲି ତୋ ପାଇଁ ମଧ୍ୟ ହିଟ୍ କରିଛି। ପ୍ରିନ୍ସ ଏଣ୍ଟରଟେନମେଣ୍ଟର ଯେଉଁ ସନ୍ତୋଷ ଭାଇ ଆସିଲେ ଯେ ଗଞ୍ଜାମ କଳାକାରମାନଙ୍କୁ ନେଇକି କିଛି ଗୋଟେ କରିବା ନୂଆ ବର୍ଷ ଉପଲକ୍ଷେ, ତ କହିବାରୁ ମୁଁ ଠିକ୍ ଅଛି ଭାଇ, ମୁଁ ସପୋର୍ଟ କରିବି କହିଲି। ତ ମୋତେ ସେଇ ସୁଯୋଗ ମିଳିବାରୁ ମୁଁ ଆଜି ବହୁତ ଖୁସି। ଆଉ ମଧ୍ୟ ମୁଁ ସେଥିରେ ସେଇ ଗୀତରେ ମନ ପ୍ରାଣ ଦେଇକି, ଧ୍ୟାନ ଦେଇକି ନା ମ୍ୟୁଜିକ୍ କରିଛି। ମୁଁ ଭାବୁଛି ଏଇ ଗୀତଟି ମୋର ବିଗତ ଗୀତ ଭଳିଆ ହିଟ୍ କରିବ ବୋଲି ମୁଁ ଆଶା କରୁଛି।
ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।